ଡିସେମ୍ବର 22ରେ କଟକ ବାରବାଟୀରେ ଖେଳାଯିବ ଇଣ୍ଡିଆ-ୱେଷ୍ଟଇଣ୍ଡିଜ ଦିନିକିଆ। ଦିନ ଯେତିକି ପାଖେଇ ଆସୁଛି, ସେ ଅନୁସାରେ ଆଗେ ଆଗେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ହେଲେ ଫନିର ଫ୍ଲଡଲାଇଟ୍ ଅକାମୀ ହୋଇଥିବା ବେଳେ ପ୍ରେସ୍ ବକ୍ସ ସହ ଗ୍ୟାଲେରୀ ଭାଙ୍ଗିରୁଜି ଯାଇଛି। ଏଭଳି ସ୍ଥିତିରେ ମ୍ୟାଚ୍ ହେବାକୁ ନେଇ ସନ୍ଦେହ ଦେଖାଦେଇଛି।
କଟକ ବାରବାଟୀରେ ଡିସେମ୍ବର 22ରେ ଖେଳାଯିବ ଇଣ୍ଡିଆ-ଇଣ୍ଡିଜ୍। ହାତରେ 2 ମାସ ସମୟ ଥିବାବେଳେ ଏବେ ଷ୍ଟାଡିୟମ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। ପିଚ୍କୁ ରୋଲିଂ କରାଯିବା ସହ ପଡ଼ିଆରୁ ଘାସ କଟାଯାଇ ରୋଲିଂ କରାଯାଉଛି। ଏହାସହ ପାଣି ମଧ୍ୟ ସିଞ୍ଚନ କରାଯାଉଛି। ଏସବୁ ଭିତରେ 22ରେ ମ୍ୟାଚ୍ ଆୟୋଜନକୁ ନେଇ ଦେଖାଦେଇଛି ସନ୍ଦେହ। କାରଣ ଏବେ ବି ବାରବାଟୀର ଫ୍ଲଡ୍ ଲାଇଟ୍ଟି ଫନି ପରଠାରୁ ଅଚଳ ହୋଇପଡ଼ିଛି। ତେବେ ଏହାକୁ ସଜାଡ଼ିବା ପାଇଁ ଉଦ୍ୟମ ହେଉଛି। ଏହାକୁ ଲଗାଇଥିବା କମ୍ପାନୀ ଦେବ ମସ୍କୋ କମ୍ପାନୀର ମୁଖ୍ୟ ତଥା ପୂର୍ବତନ କ୍ରିକେଟର କପିଲ ଦେବଙ୍କ ସହ କଥାବାର୍ତ୍ତା ହୋଇଛି।
ଆମ ଫନିରେ ଟୋଟାଲ ଫ୍ଲଡ୍ ଲାଇଟ୍ଟା ଡ୍ୟାମେଜ୍ ହେଇକି ଅଛି ଏବଂ ଆମର ଗ୍ୟାଲେରୀଠୁ ନେଇକି ବହୁତ ବକ୍ସ ଯେଉଁଗୁଡ଼ାକ ଅଛି, ଗ୍ଲାସ୍ଠୁ ନେଇକି ସିଲିଂଠୁ ନେଇକି ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛି। ଫ୍ଲଡ୍ ଲାଇଟ୍ଟି ଲଗେଇଥିଲେ ଦେବ ମସ୍କୋ କମ୍ପାନୀ। ତାଙ୍କ ସହିତ, କପିଲ ଦେବଙ୍କ ସହିତ ମୁଁ ଦୁଇଥର ଦିଲ୍ଲୀରେ ଥରେ ଦେଖା କରିଛି ଏବଂ ବମ୍ବେରେ ଥରେ ତାଙ୍କ ସହିତ ମିଟ୍ କରିଛି। ମୋତେ ମନା କରୁଥିଲେ, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଗ୍ରହଣ କରିଛନ୍ତି।
ଅନ୍ତର୍ଜାତୀୟ ମ୍ୟାଚ୍କୁ ସଫଳତାର ସହ ଆୟୋଜନ କରିବା ଓସିଏର ନୂତନ ପଦାଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ଏହାକୁ ସଫଳ କରିବା ପାଇଁ ସମସ୍ତ ପଦାଧିକାରୀ ଲାଗିପଡ଼ିଛନ୍ତି। ସମୟ କମ୍ ଥିବାରୁ ଏଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ବାତ୍ୟା ଫନିରେ ବାରବାଟୀର ଯାହା କ୍ଷତି ହୋଇଛି, ତାକୁ ସଜାଡ଼ିବାକୁ ଉଦ୍ୟମ ଚାଲିଛି।
ଗୋଟେ ଇଭେଣ୍ଟ କରିବାକୁ ହେଲେ ସମସ୍ୟା ରହିବ, କିନ୍ତୁ ଯେଉଁ ନୂଆ ଆମେ ଜିତି କରିକି ଆସିଛୁ, ଆମକୁ ସର୍ଟ ନୋଟିସ୍ ଭିତରେ ସବୁ ଜିନିଷ କରିବାକୁ ପଡ଼ିବ। ବିସିସିଆଇ ଅଫିସକୁ ଯାଇଥିଲି, ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିଥିଲି, ଯେଉଁମାନେ ରାହୁଲ ଜୋହରି ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଥିଲି, ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି ଯେ ଆମକୁ ଫଣ୍ଡସ୍ ରିଲିଜ୍ କରନ୍ତୁ, ଆମର ତ ଇଲେକ୍ସନ୍ ସରିଲାଣି, ଆମର କମିଟି ଆସି ସାରିଲାଣି, ଯାହାର ବିସିସିଆଇର ଯାହା ଗାଇଡ଼ଲାଇନ୍ ଅଛି ଆମେ ଗାଇଡ଼ଲାଇନ୍ ଅନୁସାରେ ବି ସେଇଟା ବି ଯାଇଛୁ।
ତେବେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଓସିଏ କିପରି ଆୟୋଜନ କରୁଛି, ଏବେ ତାହା ଉପରେ ହିଁ ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.